ବୌଦ୍ଧ ଜିଲ୍ଲା ମୁସୁନ୍ଦିସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ସମିତିଠାରେ ବୌଦ୍ଧ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ବ୍ଲକ ଅଫିସର ମନରେଗା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡା ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜପ୍ରସାଦ ଅଭିଯୋଗକାରୀମାନଙ୍କର ଅଭିଯୋଗ ଶୁଣିଥିଲେ। ଯେଉଁ ବିଭାଗ ଅଧୀନରେ ଅଭିଯୋଗକାରୀ ଅଭିଯୋଗ କରିଥିଲେ, ସମ୍ପୃକ୍ତ ଅଧିକାରୀଙ୍କୁ ତୁରନ୍ତ ସେହି ଅଭିଯୋଗ ଶୁଣାଣି ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ବିଭିନ୍ନ ପ୍ରକାରର ଅଭିଯୋଗ ନେଇ ବୌଦ୍ଧ ବ୍ଲକର ବିଭିନ୍ନ ଅଞ୍ଚଳରୁ ଅଧିବାସୀମାନେ ଧାଇଁ ଆସିଥିଲେ। ସମୁଦାୟ 70 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିମଧ୍ୟରୁ 7 ଗୋଟି ଗୋଷ୍ଠୀଭିତ୍ତିକ ଅଭିଯୋଗ ହୋଇଥିବା ବେଳେ ଅବଶିଷ୍ଟ ବ୍ୟକ୍ତିଗତ ଅଭିଯୋଗ ଥିଲା। ଏହି ଅଭିଯୋଗ ଶିବିରରେ ସବୁଠାରୁ ଦୁଃଖଦ ଅଭିଯୋଗ ଆଣିଥିଲେ ଗୁଢ଼ାଳି ଗ୍ରାମର ଭିକାରୀ ମହାକୁଳ। ତାଙ୍କୁ ତାଙ୍କ ଘରବାଡ଼ି ଦିଆଯାଉନାହିଁ ଏବଂ ଘରକୁ ଯିବା ପାଇଁ ମଧ୍ୟ ରାସ୍ତା ଛଡ଼ାଯାଉନାହିଁ। ସେ ତାଙ୍କ ଏକମାତ୍ର ଶାରୀରିକ ବିକଳାଙ୍ଗ ଝିଅ ସହିତ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଗତ 3 ବର୍ଷ ହେଲା ଏହି ଅବସ୍ଥାରେ ସେ କାଳାତିପାତ କରୁଥିବା ବେଳେ ନୂତନ ଜିଲ୍ଲାପାଳଙ୍କଠାରୁ ସେ ତୁରନ୍ତ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଏହିଭଳି ଅନେକ ବ୍ୟକ୍ତି ନିଜ ନିଜର ଅଭିଯୋଗ ଶୁଣାଣିର ଭରସା ନେଇ ଆସିଥିବା ବେଳେ ଏହିଭଳି ଯୁଗ୍ମ ଅଭିଯୋଗ ଶୁଣାଣି ସେମାନଙ୍କର ସମସ୍ୟା ସମାଧାନର ପନ୍ଥା ବାହାର କରିବ ବୋଲି ଜନସାଧାରଣ ଆଶା କରିଛନ୍ତି।
ଆମେ ଜାଗା ନାଇଁ, ବାଡ଼ି ନାଇଁ, କଲେ ଏକ ଖାଇମୁ ଆର୍ ଆମେ କେନ୍ ବସ୍ତାରେ ରହୁଛୁ। ଝିଅକେ ଆଶ୍ରମ ଦେଇ ବେଲେ ସେଟା ଗଲା ନାଇଁ ହେଲା। ଆମେ କେନ୍ତା ଅବସ୍ଥାରେ ଚଲମୁ, କେନ୍ତି କାଣା କର୍ମୁ, ସେଟା ବୁଝିବେ।
କେନ୍ ଗାଁ?
ଭତ୍ତା ନାଇଁ, ଭତ୍ତା ଗଲା ନାଇଁ ପାଇବା, ଚାଉଳ ନାଇଁ ପାଇବା। ଆମେ ଗଜରାଜପୁର ପଞ୍ଚାୟତ ଏଡ଼ାପାଲି।
ବାଟ ଘାଟ ମୋର ବନ୍ଦ ହେଇଯାଇଛି ବୋଲି ଆସିଥିଲି କଲେକ୍ଟର ପାଖକୁ ବୁଢ଼ାଲି ଆମେ।
ବାଟ କିଏ ନାଇଁ କାଣା ବାଟ?
ମୋ ବାଟ ଜବରଦସ୍ତ ସବୁଆଡ଼େ ବନ୍ଦ କରିଦେଇଛ।
କିଏ ବନ୍ଦ କରିଦେଇଛନ୍ତି ଆଜ୍ଞା?
ସେଟା ସେ ଆମର ଆଖପାଖ ଯେତିକି ଥିଲେ, ତାଙ୍କ ନାଁ ମାନ ସେମାନେ କହିଲେ ପଠାଇଦେବୁ।
ସେମାନେ ଆପଣଙ୍କୁ ହଇରାଣ ପତ୍ର କରୁଛନ୍ତି?
ହଁ।
ଆଜ୍ଞା।
ଛାଡ଼ି ନାଇଁ ଦେବାକୁ ଆଜ୍ଞା। ଝିଅଟା ହ୍ୟାଣ୍ଡିକ୍ୟାପ୍ ହେଇକିରି ଅଛି, ପାନି ବୋହି ବୋହି ନଉଛ, ପାନି ଗଲା ନାହିଁ ମନେ, ପାଣି ଗଲା ନାହିଁ ମୋର ଘର।
ତାହେଲେ ଯିବା ଆସିବା କେମିତି କରୁଛନ୍ତି ଆଜ୍ଞା?
ଆଜ୍ଞା, ଜଣଙ୍କର ଘର ଭିତରେ ଯାଉଛା।
ଆଚ୍ଛା, ଆପଣ ଯେନେ ରହୁଛନ୍ତି, ଯେନେ ଅସୁବିଧା ହେଇଛି, ଆପଣ କେତେ ଜଣ ସେ ଜାଗା ଉପରେ ରହୁଛନ୍ତି ଆଜ୍ଞା?
ହଁ। ଆମେ ଦି ବାପ ଝିଅ ଅଛୁ, ଆଉ କେହି ନାହିଁ।
ଝିଅଟା ବି ଭିନ୍ନକ୍ଷମ?
ହଁ, ସେ ହ୍ୟାଣ୍ଡିକ୍ୟାପ୍।
ଏବେ କାଣା ଚାହୁଁଛନ୍ତି ଆଜ୍ଞା ଆପଣ?
ଆଉ ମତେ ରାସ୍ତା ଦେଲେ କରି ପାଣି ଟିକେ ଦେଲେ, ଘରଟା ହେଲା ଭାଙ୍ଗି ଦେଇଛ, ମେଘ ହେଲେ ବତୁରିକି ରହୁଛୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।